ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ପୁରୀ ଶ୍ରୀମନ୍ଦିର। ସକାଳ 7ରୁ ରାତି 8ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି। 20 ତାରିଖ ଯାଏଁ ଦର୍ଶନ କରିବେ ପୁରୀବାସୀ। 23 ତାରିଖରୁ ସର୍ବସାଧାରଣଙ୍କ ଦିଅଁ ଦର୍ଶନ। 21 ଓ 22 ତାରିଖ ସଟ୍ଡାଉନ୍ ଥିବାରୁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ମନା। ତିନି ମାଓବାଦୀଙ୍କ ଆତ୍ମସମର୍ପଣ। ଛତିଶଗଡ଼ କ୍ୟାଡର ତିନି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ତିନି ମାଓବାଦୀ। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜିପିଙ୍କ ଆହ୍ୱାନ। ଆତ୍ମସମର୍ପଣକାରୀ ତିନି ମାଓବାଦୀ ମହାନଦୀ ଏରିଆ କମିଟିର ସଦସ୍ୟ। ପ୍ରେସମିଟ୍ରେ ସୂଚନା ଦେଲେ ଡିଜିପି ଅଭୟ। ଆସନ୍ତାକାଲି ଭୁବନେଶ୍ୱର ଆସିବେ ଭାରତୀୟ ପୁରୁଷ ମହିଳା ହକି ଟିମ୍। ବିମାନ ବନ୍ଦରରୁ ହୋଟେଲ ଓ ଷ୍ଟାଡିୟମ ଯାଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। ଅଲିମ୍ପିକରେ ସଫଳ ଉଭୟ ହକି ଟିମ୍ର ପ୍ରାୟୋଜକ ଅଛି। ଆଜି ପାରଳାଖେମୁଣ୍ଡି ଥାନାରେ ପାଞ୍ଚ ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଦୁଇ ଜଣ ଏସିଏଫ୍ ଗୌରୀ ପ୍ରସାଦ ରଥ ଓ ଭାସ୍କର ରାଓଙ୍କୁ ଚାଲିଛି ପଚରା ଉଚରା। ସୌମ୍ୟଙ୍କ ରୋଷିଆ ମନ୍ମଥ କୁମ୍ଭ ଓ ଦୁଇ ବନ କର୍ମଚାରୀଙ୍କୁ ଜେରା। ଏବଂ ରାଜ୍ୟରେ ଦିନକରେ ଆଉ 868 କରୋନା ଆକ୍ରାନ୍ତ ଚିହ୍ନଟ। ସେଥିରୁ 104 ଜଣ 18 ବର୍ଷରୁ କମ୍ ବୟସ। ସଙ୍ଗରୋଧରୁ 507 ଓ ସ୍ଥାନୀୟ ଅଞ୍ଚଳରୁ 361 ରୋଗୀ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,95,433କୁ ବୃଦ୍ଧି। ସୁସ୍ଥ ହେଲେଣି 9,78,240 ଜଣ ରୋଗୀ। 10,187 ଜଣ ଏବେ ବି ଚିକିତ୍ସାଧୀନ।